ବାରମ୍ବାର ଶୁଭ ଦିଆଯାଉଛି, କୋଟି କୋଟିରେ ବଜେଟ୍ ବଢ଼ୁଛି, ହେଲେ ସରିବାର ନାଁ ଧରୁନି ରେଙ୍ଗାଲି ଦ୍ୱିତୀୟ ସେତୁ ନିର୍ମାଣ କାମ। 1 କିଲୋମିଟର ବ୍ରିଜ୍ ନ ହେବାରୁ ବୁଲିବାକୁ ପଡ଼ୁଛି 50 କିଲୋମିଟର ବାଟ। ଇଏ ହେଉଛି ଅନୁଗୁଳ ଜିଲ୍ଲା ବ୍ରାହ୍ମଣୀ ନଦୀ ଉପରେ 1984ରେ ନିର୍ମିତ ସେତୁ, ଯାହାକି ଦୀର୍ଘ ବର୍ଷ ହେବ ବ୍ୟାରେଜ ସହିତ ଯାତାୟାତର ଏକମାତ୍ର ମାଧ୍ୟମ ସାଜିଛି। କଣିହାଁ ବ୍ଲକର ପ୍ରାୟ 20ଟି ପଞ୍ଚାୟତରୁ ସେହି ବ୍ଲକର ଆଉ 3ଟି ପଞ୍ଚାୟତକୁ ଏବଂ ବିଶେଷ କରି ପାଲଲହଡ଼ା ତଥା NH 149କୁ ସଂଯୋଗ କରୁଛି ଏହି ଗୋଟିଏ ବୋଲି ରାସ୍ତା। ତେବେ ବ୍ୟାରେଜ ସୁରକ୍ଷା ଦୃଷ୍ଟିରୁ ଗତ 10 ବର୍ଷ ହେବ ପୋଲ ଉପରେ ଭାରିଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ମାଲବାହୀ ଗାଡ଼ି ତ ଦୂରର କଥା, ବସ୍ ଓ ମଧ୍ୟମ ଶ୍ରେଣୀର ଗାଡ଼ି ଯାତାୟାତ ଉପରେ ବି ନିଷେଧାଦେଶ ଲଗାଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି 2014ରେ ରେଙ୍ଗାଲିଠାରେ ଦ୍ୱିତୀୟ ସେତୁର ଶୁଭ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ। ପ୍ରାୟ 831 ମିଟର ପୋଲ ପାଇଁ 2017ରେ ଟେଣ୍ଡର ହୋଇ ପ୍ରାୟ 49 କୋଟି 6 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ପୁଣି ସେହି ପୋଲକୁ 2019 ନିର୍ବାଚନ ପୂର୍ବରୁ ଶୁଭ ଦେଇଥିଲେ ନବୀନ। ଏଥର ବ୍ୟୟ ଅଟକଳ ବଢ଼ି 60 କୋଟି 18 ଲକ୍ଷ କରାଯାଇଥିଲା। 2023 ସୁଦ୍ଧା ନିର୍ମାଣ ସାରିବାକୁ ଟାର୍ଗେଟ ଦିଆଯାଇଥିଲା। ହେଲେ ବିଡ଼ମ୍ବନା, ଏହାକୁ 2 ବର୍ଷ ବିତିଯାଇଥିଲେ ବି ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ୁନି। ଫଳରେ ପ୍ରାୟ 1 କିଲୋମିଟର ରାସ୍ତା ପାଇଁ ଲୋକଙ୍କୁ କଣିହାଁ ସାମଲ ଦେଇ 40ରୁ 50 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି।
ଆଜିକି 10 ବର୍ଷ ହେଲା ବ୍ରିଜ୍ କାମ ଚାଲିଛି, ଏପର୍ଯ୍ୟନ୍ତ ବି ସରିପାରୁନି। ୟା ଭିତରେ ଦୁଇ ଦୁଇଟା କଣ୍ଟ୍ରାକ୍ଟର ଆସିକି ଗଲେଣି ବି, କାମ ଏପର୍ଯ୍ୟନ୍ତ ସରିପାରୁନି। ଆଉ ୟା ପରେ କାମ ସରିବ ବୋଲି ବି ଆମର ଆଶା ପାଉନି, କାହିଁକିନା ଆମର ଏଠି ବହୁତ ସମସ୍ୟା ବି ରହୁଛି। ଯେମିତିକି ଗୋଟେ ଝିଅଟିଏ ବାହାଘର କରିବାକୁ ହେଲେ ବି ଆମକୁ ବୁଲି ବୁଲି ଯିବାକୁ ପଡ଼ୁଛି। ତ କୌଣସି ମେଡ଼ିକାଲ ହେଲା ବି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
50 କିଲୋମିଟର ବୁଲି ବୁଲି ଯିବାକୁ ପଡ଼ୁଛି। ଏପଟେ ଆମର କୌଣସି ସୁବିଧା ନାହିଁ, ଲୋକଙ୍କର ବହୁତ ହଇରାଣ ହେଉଛି। ଏ ଅଞ୍ଚଳବାସୀ ବହୁତ ହଇରାଣ ହେଲେଣି। ବ୍ରିଜଟି ହେଲେ ପ୍ରଶାସନକୁ ମୁଁ କହୁଛି, ବ୍ରିଜଟି ଯଦି ଶୀଘ୍ର ଦୃଷ୍ଟି ଦିଅନ୍ତେ, ଟିକେ ଏ ଅଞ୍ଚଳବାସୀ ଉପକୃତ ହୁଅନ୍ତେ।
ଟେଣ୍ଡର ହେବା ସତ୍ତ୍ୱେ କାହିଁକି ଆଗଉନି ସେତୁ ନିର୍ମାଣ କାମ? କେବଳ ନିର୍ବାଚନ ଭେଳିକି ଥିଲା କି ରେଙ୍ଗାଲି ଦ୍ୱିତୀୟ ସେତୁ? କେବେ ଦୂର ହେବ ସ୍ଥାନୀୟ ଲୋକଙ୍କର ଦୀର୍ଘ ବର୍ଷର ଦୁଃଖ? ଏନେଇ ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ପୂର୍ବ ସରକାରରେ 3 ଥର ପୋଲ ପାଇଁ ଶୁଭ ଦିଆଯାଇଥିଲା। ରାସ୍ତା ପାଇଁ ଜମି ଅଧିଗ୍ରହଣ ନ କରି ଟେଣ୍ଡର କରାଯିବା କେବଳ ଲୋକଙ୍କୁ ଭୁଆଁ ବୁଲାଇବା କୁହାଯାଇପାରିବ। ବର୍ତ୍ତମାନ ବିଭାଗୀୟ ସଚିବଙ୍କ ସହିତ କଥା ହୋଇ ଖୁବ୍ ଶୀଘ୍ର କାମ ସାରିବାକୁ କୁହାଯାଇଛି। ଏପରିକି ପୂର୍ବ ଠିକାଦାର ମଧ୍ୟ କାମ ବିଳମ୍ବ କରିଥିବାରୁ ପ୍ରାୟ 7 କୋଟି ଟଙ୍କା ତାଙ୍କୁ ଜରିମାନା କରାଯାଇଛି। ଆଗାମୀ ଗୋଟିଏ ବର୍ଷ ଭିତରେ ରେଙ୍ଗାଲି ଦ୍ୱିତୀୟ ସେତୁର ନିର୍ମାଣ ସରିବ ବୋଲି ଧାର୍ଯ୍ୟ କରାଯାଇଛି।
ଗତ ସରକାରରେ ଦୁଇଥର ନାହିଁ, ତିନିଥର ଟେଣ୍ଡର ହେଇଥିଲା, ଆମ ଶୁଭ ଦେଇଥିଲେ। ଉଭୟ ପଟର ଜାଗା ଆପ୍ରୋଚ୍ ରୋଡ଼ ନ ନେଇକରି, ଜମି ଅଧିଗ୍ରହଣ ନ କରିକିରି ଟେଣ୍ଡର କରିଦିଆହେଇଥିଲା ଏବଂ ବଜେଟାରୀ ପ୍ରୋଭିଜନ ନ ରଖି ଟେଣ୍ଡର କରିଦିଆହେଇଥିଲା। କେବଳ ଲୋକମାନଙ୍କୁ ଭୁଆଁ ବୁଲିବା ପାଇଁ ଏଭଳିଆ କାର୍ଯ୍ୟକ୍ରମ ସେ କରିଥିଲେ। କିନ୍ତୁ ଏବେ ଆସିଲା ପରେ ମୁଁ ତାକୁ ସମୀକ୍ଷା କରିଛି। ସେଇ ଯେଉଁ କଣ୍ଟ୍ରାକ୍ଟର ଥିଲା, ତାକୁ ଫାଇନ୍ ମଧ୍ୟ କରାଯାଇଛି। ପାଖାପାଖି 7 କୋଟି ଟଙ୍କା ଫାଇନ୍ କରାଯାଇଛି କାମ ବିଳମ୍ବ କରିଥିବାରୁ। ତାଙ୍କୁ ହଟେଇକି ନୂଆ ଟେଣ୍ଡର ପ୍ରକ୍ରିୟା କରି ବ୍ରିଜ୍କୁ ସାରିବା ପାଇଁ ଆମେ ଉଦ୍ୟମ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ବ୍ରିଜ୍ ଖୁବ୍ ଶୀଘ୍ର ସରିବ।
ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ପାଲଲହଡ଼ାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଟିଭି।